ପ୍ଲସ୍ ଖବର ହିଁ।
ଚୌଦ୍ୱାର ବିରୂପା ନଦୀରେ କଲେଜ ଛାତ୍ରର ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ସାଇକେଲ ଓ ବ୍ୟାଗ୍ ଫୋନ୍ ରଖି ନଦୀକୁ ଡେଇଁ ନିଖୋଜ ହୋଇଥିବା ଯୁବକ ଆଶଙ୍କାରେ ଚାଲିଛି ଖୋଲତାଡ଼। ପୂର୍ବରୁ ଏହି ଯୁବକ ଘଟଣା ଘଟାଇଛନ୍ତି। ଯୁବକ ଜଣକ ହେଲେ ଚୌଦ୍ୱାର 12 ନମ୍ବର ୱାର୍ଡର ପ୍ରଭାତ ଦାସଙ୍କ ପୁଅ ପ୍ରଦୀପ କୁମାର ଦାସ। ଯୁବକ ଜଣକ +3 ବାଣିଜ୍ୟ ବିଭାଗ ଚୌଦ୍ୱାର କଲେଜ ଛାତ୍ର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଜଗତପୁର ଓ ଚୌଦ୍ୱାର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ଆରମ୍ଭ କରିଛନ୍ତି। ଛାତ୍ରଟି ଡେଇଁଛନ୍ତି କି କେଉଁଆଡ଼େ ପଳେଇ ଯାଇଛନ୍ତି, ତାହା ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ବ୍ୟାରେଜରେ ସିସିଟିଭି କାମ କରୁନାହିଁ, ଫଳରେ ଯୁବକ ନଦୀକୁ ଡିଆଁ ମାରିଛନ୍ତି କି ନାହିଁ ସକାଳେ ଜଣାପଡ଼ିନଥିଲା। ପ୍ରକାଶ ଯେ ବ୍ୟାରେଜରେ 6 ନମ୍ବର ଗେଟ୍ ନିକଟରେ ଗୋଟେ ସାଇକେଲ ଓ ବ୍ୟାଗରେ ମୋବାଇଲ ରିଙ୍ଗ ହୋଇଥିବା ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ଅପରାହ୍ନରେ ଓଡ୍ରାଫ ଦଳ ଖୋଜାଖୋଜି ଆରମ୍ଭ କରିଲା ପରେ ପ୍ରଦୀପ ଦାସର ଶବ ମିଳିଥିଲା। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯାଇଛି।
ଓଡ଼ିଶା ପ୍ଲସ୍ ଖବର ହିଁ।